ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆରତୀର ଠିକଣା ପାଇବା ପାଇଁ ତ ଭୂମି ଅକ୍ଷୟ ପଟ୍ଟନାୟକ ଘରକୁ ପ୍ଲାନ୍ରେ ଯାଇଥିଲା। ଦେନ୍ ତାଙ୍କ ଘରେ ଅକ୍ଷୟ ପଟ୍ଟନାୟକ ସ୍ତ୍ରୀ ସହିତ, ମାନେ ସିଦ୍ଧିର ବୋଉ ସହିତ କଥା ହେଇକି କିଛି ତ କିଛି ଟିକେ କ୍ଲୁ ପାଇଯାଇଛି ଯେ କି ତାଙ୍କର ଆଉ ଗୋଟେ ପୁରୁଣା ବଙ୍ଗଳା ଅଛି, ଆଉ ସେ ଆଖପାଖରେ ବହୁତ ସାରା କୁକୁର ଭୁକନ୍ତି, ଆଉ ସେଠି କେତେ କାମ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଟିକିନିକିରି ବୁଝିକି ଆସିଛନ୍ତି। ଏପଟେ ଆୟୁଷ କହିବେ କି ହଁ ଭାଉଜ, ମୋର ମନେ ହେଉଛି ସେ ସେଇ ବଙ୍ଗଳାରେ ହିଁ ଅଛି। ଏପଟେ ଭୂମି କହିବେ କି ହେଲେ ଆମେ କେମିତି ଜାଣିବା? ଆକାଶ ପାଖକୁ ଯେଉଁ ଅଡ଼ିଓଟା ଆସିଥିଲା, ଭିଡ଼ିଓ ଅଡ଼ିଓଟା ଆସିଥିଲା, ସେଥିରେ କୁକୁରମାନେ ହିଁ ବହୁତ ସାରା ଭୁକୁଥିଲେ। ମୋର ଡାଉଟ୍ ହେଉଛି ସେ ସେଇଠି ହିଁ ରଖିଛି। ଏପଟେ ଆୟୁଷ କହିବେ କି ୟା ପାଇଁ ଆମେ ଗୋଟେ ବଡ଼ ଗେମ୍ ଖେଳିବାକୁ ପଡ଼ିବ, କାରଣ ଅକ୍ଷୟ ପଟ୍ଟନାୟକକୁ ଆମେ ନିଜେ ଫୋନ୍ କରିବା, ନହେଲେ ଗୁଣ୍ଡାମାନେ ତ ଯେମିତି ହେଲେ ଫୋନ୍ କରିବେ। ଆମେ ତାଙ୍କୁ କହିବା କି ଆମେ 1 କୋଟି ଟଙ୍କା ଆରେଞ୍ଜ କରିଦେଇଛୁ, ଆଉ ଆମେ କେଉଁଠି ଦେବୁ କୁହ। ଏମିତି କହି ଆକାଶ କହିବେ କି ହଁ ଆୟୁଷ, ତୋ ପ୍ଲାନ୍ ଏକଦମ ଠିକ୍ ଅଛି। ପୁଣି ତାଙ୍କ ପ୍ଲାନ୍ ହିସାବରେ କାମ କରିବେ ଆଉ କହିବେ କି ମୁଁ ତାଙ୍କ ପୁଣି ଏପଟେ ଫୋନ୍ କରିବେ ଗୁଣ୍ଡାମାନଙ୍କୁ, କହିବେ କି ଆମେ 1 କୋଟି ଟଙ୍କା ଆରେଞ୍ଜ କରିଦେଇଛୁ, ଆଉ କେଉଁଠି ଦେବୁ, କେଉଁ ଠିକଣା ଦେବୁ କୁହନ୍ତୁ। ଠିକ୍ ସେତିକି ଆୟୁଷ କହିବେ କି ଏମିତି ଫୋନ୍ କଲା ମାତ୍ରେ ସେମାନେ ଅକ୍ଷୟ ପଟ୍ଟନାୟକକୁ ଫୋନ୍ କରିବେ, ଆଉ ସେଠି ଅଭି ସବୁ ପତା ଲଗାଇଦେବ। ଏପଟେ ଗୁଣ୍ଡାମାନେ ଶୁଣନ୍ତି ଯେ ଆକାଶ ତାଙ୍କୁ ଜଣେଇଦେବେ ଆମେ 1 କୋଟି ଟଙ୍କା ପାଇଯାଇଛୁ। ଏପଟେ ଗୁଣ୍ଡାମାନେ କହିବେ କି ଆରେ, ସେମାନେ ଏତେ ଜଲ୍ଦି 1 କୋଟି ଟଙ୍କା ଆରେଞ୍ଜ କରିଦେଲେ? ପୁଣି ଗୁଣ୍ଡାମାନେ ଅକ୍ଷୟ ପଟ୍ଟନାୟକକୁ ଫୋନ୍ କରନ୍ତି। ଅକ୍ଷୟ ପଟ୍ଟନାୟକ କ'ଣ କରନ୍ତି ନା କବାଟ ଲକ୍ କରିଦିଅନ୍ତି ଯେ କି ଗୁଣ୍ଡାମାନଙ୍କ ସହିତ କଥା ହେବା ପାଇଁକା। ଆଉ ଏପଟେ ଅଭି କାନ ଡେରନ୍ତି, କିନ୍ତୁ କିଛି ହିଁ ଶୁଣିପାରନ୍ତିନି। ଅକ୍ଷୟ ପଟ୍ଟନାୟକକୁ ଗୁଣ୍ଡାମାନେ କହିବେ କି ସେମାନେ 1 କୋଟି ଟଙ୍କା ଆରେଞ୍ଜ କରିଦେଇଛନ୍ତି, ଏବେ କ'ଣ କରିବା? ଏପଟେ ଅକ୍ଷୟ ପଟ୍ଟନାୟକ କହିବେ କି ଏବେ କିଛି ମୁଁ ରିପ୍ଲାଏ ଦେଇପାରିବିନି। ଏମିତି କହିକି ଗୁଣ୍ଡାମାନଙ୍କୁ ରାଗିକି ଫୋନ୍ କାଟିଦିଅନ୍ତି। ଆଉ ଏପଟେ ଅଭି ବହୁତ ବ୍ୟସ୍ତ ହୋଇପଡ଼ନ୍ତି, କହିବେ କି ଇଏ ତ ଅକ୍ଷୟ ପଟ୍ଟନାୟକ କବାଟ ଦେଇଥିଲା, ଏବେ ମୁଁ କେମିତି ପତା ଲଗେଇବି? ଆଉ ଏପଟେ ସିଦ୍ଧିର ମାଆକୁ ଆସିକି ସିଦ୍ଧିର ପିଇସି ପଚାରିବେ କି ଭୂମି ତୋତେ କ'ଣ କହୁଥିଲା? ଏପଟେ ସିଦ୍ଧିର ମାଆ କହିବେ କି କିଛି ନାହିଁ, ବାସ୍ ଏମିତି ତୁମର କେତେଟା ବଙ୍ଗଳା ଅଛି, କେଉଁ କେତେ ଲୋକ କାମ କରୁଛନ୍ତି, କେତେ ୱାର୍କର, ଏମିତି ସବୁ ପଚାରୁଥିଲେ। ଏପଟେ ସିଦ୍ଧିର ପିଇସି କହିବେ କି ତାର ପଚାରିବାର କାରଣ କ'ଣ? ଏପଟେ ଆୟୁଷ କହିବେ କି ତାହେଲେ ଆମେ ଗୋଟେ ପ୍ଲାନ୍ କରିବା, ଆମେ ନିଜେ ଅକ୍ଷୟ ପଟ୍ଟନାୟକଙ୍କୁ ଫୋନ୍ କରି ଆଉ ତାଠୁ ପତା ଲଗେଇବା। ଏପଟେ ଭୂମି କହିବେ କି ହେଲେ କେମିତି ଆୟୁଷ, ଇଏ ତୁମ ମୁଣ୍ଡ ଫୁଣ୍ଡ କାମ ଦେଉନା? ଅକ୍ଷୟ ଏପଟେ ଆୟୁଷ କହିବେ କି ମୋ ପାଖରେ ଗୋଟେ ପୁରୁଣା ସିମ୍ ଅଛି, ଆଉ ସେଥିରେ ବାଲାନ୍ସ ନାହିଁ, ଆଉ ମୁଁ ମାନେ ଟୋନିର ଗୁଣ୍ଡା କହିକି ମୁଁ ତାଙ୍କୁ ନିଜେ ଆମେ କଥା ହେବାକୁ ପଡ଼ିବ, ଆଉ କିଛି ନା କିଛି କ୍ଲୁ ମିଳିଯିବ। ଏପଟେ ଆକାଶ କହିବେ କି ହଁ ଆୟୁଷ, ଏକଦମ ଠିକ୍ କଥା କହୁଛୁ, ତୋ ପ୍ଲାନ୍ ଏକଦମ ପରଫେକ୍ଟ। ଏପଟେ ଆୟୁଷ କହିବେ କି ମୋ ସେ ସିମ୍ରେ ହିଁ ବାଲାନ୍ସ ନାହିଁ, ଆଉ ସେଥିରେ ରିଚାର୍ଜ କଲେ ସବୁ ଜଣାପଡ଼ିଯିବ। ଏପଟେ ଆୟୁଷ ତାଙ୍କ ପୁରୁଣା ସିମ୍କି ବାହାର କରିଦିଏ, ଆଉ ଏପଟେ ଆକାଶ ସେଥିରେ ରିଚାର୍ଜ କରିଦିଅନ୍ତି। ଏପଟେ ଆୟୁଷ କହିବେ କି ଭୂମି ଭାଉଜ, ତୁମେ ଗୋଟେ କାମ କର, ତୁମେ ସେଠି ମିଛି ମିଛିକା କାନ୍ଦିବାକୁ ଆରମ୍ଭ କରିବ, ଆଉ ମୁଁ ଏପଟେ ତାଙ୍କ ପାଖକୁ ଫୋନ୍ କରିବି। ଏପଟେ ଆୟୁଷ ତାଙ୍କ ଟୋନିର ଗୁଣ୍ଡା କହିକି ଫୋନ୍ କରେ ଅକ୍ଷୟ ପଟ୍ଟନାୟକକୁ, ଆଉ କହିବେ କି 1 କୋଟି ଟଙ୍କା ତ ଆରେଞ୍ଜ ହେଇଯାଇଛି, କେମିତି କ'ଣ କରିବା, ସେମାନେ ଫୋନ୍ କରୁଛନ୍ତି। ଏପଟେ ଭୂମି ମିଛି ମିଛିକା କାନ୍ଦେ। ଅକ୍ଷୟ ପଟ୍ଟନାୟକ କହିବେ କି ମୁଁ କେତେଥର ମନା କଲି ଫୋନ୍ କରନି ବୋଲି, କିନ୍ତୁ ଏଠି ତାଙ୍କ ପ୍ଲାନ୍ ଫେଲ୍ ମାରିଯାଏ। ଏପଟେ ରଶ୍ମି ଆସି କହିବ କି ଆରେ, ଆମେ ଜାଣିଛେ ଅକ୍ଷୟ ପଟ୍ଟନାୟକ ଏମିତି କରିଛି, ତାର ବହୁତ ସାରା ଘର ଅଛି। ରଶ୍ମି ପୁଣି କହିବ କି ଆରେ, ତାଙ୍କ ଝିଅ ସିଦ୍ଧି ସବୁ ଜାଣିଛି ତାଙ୍କ ପ୍ରପର୍ଟି କେତେ କ'ଣ ଆଉ କେଉଁଠି କ'ଣ। ତା ମାଧ୍ୟମରେ ଅକ୍ଷୟ ପଟ୍ଟନାୟକ ଘରେ ଆମେ ସିଧା ଆମେ ପହଞ୍ଚି ପାରିବା ଆରତୀ ପାଖରେ। ସୋ ଦର୍ଶକ ବନ୍ଧୁ, ରଶ୍ମି କହିବା ହିସାବରେ ରଶ୍ମି ପ୍ଲାନ୍ କ'ଣ କାମ ଦେବ? ଅକ୍ଷୟ ପଟ୍ଟନାୟକ ଘରୁ ଆରତୀ କ'ଣ ମୁକୁଳେଇ ପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।